ମାତ୍ର ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଘର ମରାମତି ପାଇଁ 3,000 ଟଙ୍କା ସରକାର ଘୋଷଣା କରିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ପୂର୍ବରୁ ଶୋଇଥିଲେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଚେଇଁ ଉଠିଲେ। ପ୍ରଥମେ ବିଜୁ ସ୍ବାସ୍ଥ୍ୟ କାର୍ଡ, ପରେ 3,000 ଟଙ୍କାର ଅଫର। ପଞ୍ଚାୟତ ନିର୍ବାଚନ ପାଇଁ ସରକାର ଏତେ ନାଟ କରୁଥିବା ବିରୋଧୀ କହିବା ଆରମ୍ଭ କରିଦେଲେଣି। ସେପଟେ ଏହା ବି ଚର୍ଚ୍ଚା ହେଉଛି, ବିଜେଡିର ମଳିନ ପଡ଼ିଥିବା ଛବିକୁ ପରିଷ୍କାର କରିବା ପାଇଁ ସରକାର 3,000 ଟଙ୍କା ଲେଖାଏଁ ହିତାଧିକାରୀକୁ ବାଣ୍ଟିବେ। ନିର୍ବାଚନୀ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍ ବିରୋଧୀଙ୍କୁ ଅକଳରେ ପକାଇ ଦେଇଛି। ବିଭିନ୍ନ ମାମଲାରେ ସରକାରଙ୍କ ଆଗଧାଡ଼ିର ମନ୍ତ୍ରୀମାନେ ଛନ୍ଦି ହୋଇପଡ଼ିଥିବା ବେଳେ ପଞ୍ଚାୟତ ନିର୍ବାଚନରେ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ ରଖିବାକୁ ସରକାର ଏପରି ଘୋଷଣା କରିଥିବା ବିରୋଧୀ କହିଛନ୍ତି। ରାଜ୍ୟରେ ବହୁ ସମସ୍ୟା ରହିଛି। ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଛକରେ ପ୍ରତିଦିନ ହଜାର ହଜାର ଲୋକ ଧାରଣାରେ ବସୁଛନ୍ତି। ହକ୍ ଦାବିରେ ଶୀତ କାକରରେ ରାତି କାଟୁଛନ୍ତି। ସରକାର କିନ୍ତୁ କୌଣସି ସମସ୍ୟାର ସମାଧାନ କରୁନାହାନ୍ତି। ଏପଟେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ସାଙ୍ଗକୁ 3,000 ଟଙ୍କା ଦେବାର ଅର୍ଥ ଭୋଟରଙ୍କୁ ନିଜ ଆଡ଼କୁ ଟାଣୁଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.